ଧାନ ବିକିବାର 3 ଦିନ ଭିତରେ ଏବେ ଚାଷୀଙ୍କୁ ମିଳିବ ପ୍ରାପ୍ୟ। ମୁଣ୍ଡପିଛା 3 କ୍ୱିଣ୍ଟାଲ କାଟ ବ୍ୟବସ୍ଥା ଉଚ୍ଛେଦ, ଉପକୃତ ହେବେ କ୍ଷୁଦ୍ର ଚାଷୀ। ଏ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଖରିଫ ଧାନ ସଂଗ୍ରହ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ମିଶନ ଲାଲ କରିଡର, ଆନ୍ଧ୍ର ସୀମାରେ ଗ୍ରେହାଉଣ୍ଡ ଓଡ଼ିଶା ପୋଲିସର ମିଳିତ ଅପରେସନ। ଅର୍କୁ ବିଧାୟକ ପୂର୍ବତନ ବିଧାୟକଙ୍କୁ ହତ୍ୟା ପରେ ମାଓ ଦମନ ଅପରେସନ ଜୋରଦାର। ଦୁଇ ରାଜ୍ୟର ପୋଲିସ ମୁଖିଆ କଲେ ଆଲୋଚନା। ଶାହ ଦମ୍ଭୋକ୍ତି, 2019ରେ କ୍ଷମତାକୁ ଆସିବ ବିଜେପି। ରାଜ୍ୟର ଆଇଏଏସ୍ ଆଇପିଏସ୍ଙ୍କୁ କଲେ ଟାର୍ଗେଟ। ବିଜେଡି ରଖିଲା ଜବାବ, ତ୍ରୁଟିପୂର୍ଣ୍ଣ କଥା କହୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଉଜ୍ଜ୍ୱଳା ଦୁର୍ନୀତି ଦେଶର ସବୁଠୁ ବଡ଼ ସ୍କାମ୍। ଓଏଚ୍ଆରଡିସି ଋଣ ଦୁର୍ନୀତିର ଆଉ ଏକ ମାମଲାରେ ପୁଣି ଦୋଷୀ ସାବ୍ୟସ୍ତ ହେଲେ ଆଇଏଏସ୍ ଅଫିସର ବିନୋଦ କୁମାର। ପୁଣି ମିଳିଲା 3 ବର୍ଷର ଜେଲ୍ ଦଣ୍ଡ। ବିନୋଦଙ୍କ ସମେତ 6 ଜଣଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ାଣ ଅଭିଯୋଗ ମାମଲା, ଡିଜିସି ଆଗରେ ହାଜର ହେଲେ ବୈଜୟନ୍ତ ପଣ୍ଡା। ଘଣ୍ଟାଏ ଧରି ପଚରାଉଚରା, ଅଭିଯୋଗକୁ ମିଥ୍ୟା ବୋଲି କହିଲେ ପୂର୍ବତନ ସାଂସଦ। ଏବଂ ବନ୍ଧୁକ ମୁନରେ ଲୁଟ୍, ଭଦ୍ରକ କୁଆପଦା ଗାଁ ନିକଟରୁ 30 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଧରି ଦୁଇ ଦୁର୍ବୃତ୍ତ ଛୁ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଚଳିତ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଗତ ବର୍ଷଠାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ। ଏହାସହ ଭାଗ ଓ ନାମମାତ୍ର ଚାଷୀଙ୍କୁ ସୁବିଧା ଦେବା ଲାଗି ମୁଣ୍ଡପିଛା 3 କ୍ୱିଣ୍ଟାଲ କାଟ ବ୍ୟବସ୍ଥା ଉଚ୍ଛେଦ ହୋଇଛି। ଆଜି 2018-19 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ଧାନ ବିକ୍ରି କଲେ 24ରୁ 72 ଘଣ୍ଟା ଭିତରେ ସିଧା ଅନଲାଇନରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିବ ଅର୍ଥ। ଏହାସହ ମୁଣ୍ଡପିଛା 3 କ୍ୱିଣ୍ଟାଲ ଧାନ କାଟି ବିକ୍ରି କରିବା ବ୍ୟବସ୍ଥା ଉଚ୍ଛେଦ ହୋଇଛି। ଫଳରେ ଅଧିକ ସଂଖ୍ୟାରେ ପ୍ରକୃତ ଚାଷୀ, ଭାଗ ଚାଷୀ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଧାନ ବିକ୍ରି ବ୍ୟବସ୍ଥାରେ ସାମିଲ ହୋଇପାରିବେ। ପୂର୍ବରୁ ଚାଷୀ ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ 3 କ୍ୱିଣ୍ଟାଲ ଲେଖାଏଁ ଧାନ ରଖିବା ପରେ ବଳକା ସରକାରଙ୍କୁ ବିକ୍ରି କରୁଥିଲେ। ଆଜି 2018-19 ଖରିଫ ବର୍ଷ ପାଇଁ ଧାନ ସଂଗ୍ରହ ନୀତି ଘୋଷଣା ହୋଇଛି।
ବର୍ତ୍ତମାନ 24ରୁ 72 ଘଣ୍ଟା ଭିତରେ ଚାଷୀର ଟଙ୍କା ତାକୁ ଦିଆଯିବ। ଏଇଟା ହେଉଛି ଫାର୍ଷ୍ଟ ମେଜର ପଲିସି ଚେଞ୍ଜ। ଏବଂ ଦ୍ୱିତୀୟ ହେଉଛି ଯେ ଆଗ ଆମେ ପର୍ ହେଡ଼୍ 3 କ୍ୱିଣ୍ଟାଲ ପ୍ୟାଡି କାଟୁଥିଲୁ, ମାନେ ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ହିସାବରେ ରଖି 3 କ୍ୱିଣ୍ଟାଲ ପ୍ୟାଡି କଟାଯାଉଥିଲା। ବର୍ତ୍ତମାନ ସେ ଯେଉଁ ମିନିମମ୍ ଇଏଟାକୁ ଏଲିମିନେଟ୍ କରିଦିଆଯାଇଛି। ଏଇଟା ବେସିକାଲି କରାଯାଇଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଯେଉଁ ଆକ୍ଚୁଆଲ କଲ୍ଟିଭେଟର ଅଛନ୍ତି ସେମାନଙ୍କୁ ଏଇଟା ହେଲ୍ପ କରିବ।
ଏଥର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ ହୋଇଛି ଲକ୍ଷ୍ୟ, ଅର୍ଥାତ୍ 37 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରାଯିବ। ନଭେମ୍ବର 2018ରୁ ଏପ୍ରିଲ 2019 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ। ଓଡ଼ିଶା ଯୋଗାଣ ନିଗମ, ପ୍ୟାକ୍ସ, ଲ୍ୟାମ୍ପସ୍ ଓ ପାଣି ପଞ୍ଚାୟତ ମାଧ୍ୟମରେ ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ କରିବ। ଯଦି ଆବଶ୍ୟକ ପଡ଼େ ଅନ୍ୟ ସଂଗ୍ରହକାରୀ ସଂସ୍ଥାଗୁଡ଼ିକୁ ଚାଉଳ ବଳକା ଜିଲ୍ଲାଗୁଡ଼ିକରେ ନିୟୋଜିତ କରାଯିବ। କୌଣସି ମିଲରଙ୍କ ପୂର୍ବ ବକେୟା ଥିଲେ ସେମାନଙ୍କୁ ଧାନ ସଂଗ୍ରହ ବ୍ୟବସ୍ଥାରେ ଅଂଶଗ୍ରହଣ କରିବାକୁ ଦିଆଯିବ ନାହିଁ। ଅଧିକରୁ ଅଧିକ ଭାଗ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଧାନ ସଂଗ୍ରହ ବ୍ୟବସ୍ଥାରେ ସାମିଲ ପାଇଁ ଗୁରୁତ୍ୱ ଦିଆଯାଇଛି।
ଖରିଫ ପ୍ରୋକ୍ୟୁରମେଣ୍ଟ ଆକ୍ଚୁଆଲି ଆରମ୍ଭ ହେବ ନଭେମ୍ବର 2018ରେ ଏବଂ ଏଇଟା ଚାଲିବ ଅପ୍ ଟୁ ଏପ୍ରିଲ 2019। ଏ ବର୍ଷ ଆମର ଟେଣ୍ଟେଟିଭ୍ ଟାର୍ଗେଟ୍ ରଖାଯାଇଛି 55 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି, ଯେଉଁଟାକି ରାଇସ୍ରେ ଯଦି ଟ୍ରାନ୍ସଲେଟ୍ କରିବ ତାହେଲେ ସେଇଟା 37 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରେ ଯିବ ସେଟା।
2017-18ରେ 49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। ଏଥର 6 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। କେନ୍ଦ୍ର ସରକାର ସାଧାରଣ ଧାନ ପାଇଁ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 1750 ଓ ଗ୍ରେଡ୍ ଏ ଧାନ ପାଇଁ 1770 ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ଏହି ମୂଲ୍ୟରେ ଧାନ ସଂଗ୍ରହ ହେବ।
ଅନଲାଇନ୍ ବ୍ୟବସ୍ଥାରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେବ। ଭୁବନେଶ୍ୱରରୁ ଦୀପକ ମହାନ୍ତି, ବରଗଡ଼ରୁ ମହେନ୍ଦ୍ର ସାହୁ ଓ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ କ୍ୟାବିନେଟ୍ରେ ଆମ ଗାଁ ଆମ ବିକାଶ ପାଇଁ ଗାଇଡଲାଇନକୁ ମୋହର ବାଜିଛି। ବଜେଟ୍ରେ ଆମ ଗାଁ ଆମ ବିକାଶ ପାଇଁ 1250 କୋଟି ଟଙ୍କା ରଖାଯାଇଛି। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହା କାର୍ଯ୍ୟକାରୀ ହେବ। ଏଥିରେ ଠିକାଦାର ନିୟୋଜିତ ହେବେ ନାହିଁ। ପ୍ରତି ପ୍ରକଳ୍ପ ପାଇଁ 1ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରତି ବ୍ଲକରେ ଜଣେ ଡେଟା ଅପରେଟରଙ୍କୁ ଜିଲ୍ଲାର ଜିଲ୍ଲାପାଳ ନିୟୋଜିତ କରିବେ। ଏହାସହ ଆଜିର କ୍ୟାବିନେଟ୍ ବୈଠକରେ କୃଷି ବିଭାଗ କ୍ୟାଡର ପୁନର୍ବିନ୍ୟାସ ଉପରେ ମଧ୍ୟ ମୋହର ବାଜିଛି। କ୍ୟାବିନେଟ୍ରେ ମୋଟ 3ଟି ପ୍ରସ୍ତାବ ଗୃହୀତ ହୋଇଛି। ମିଶନ ଲାଲ କରିଡର। ଆନ୍ଧ୍ରପ୍ରଦେଶ ଅରକୁ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ହତ୍ୟା ପରେ ମାଓ ଦମନ ଅପରେସନ ଜୋରଦାର। ଆନ୍ଧ୍ର ଗ୍ରେହାଉଣ୍ଡ ଓଡ଼ିଶା ପୋଲିସ ଚଳାଇଛନ୍ତି ଜଏଣ୍ଟ ଅପରେସନ। ଏହି ସୂଚନା ଦେଇଛନ୍ତି ଓଡ଼ିଶା ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଦୁଇ ରାଜ୍ୟର ପୋଲିସ ମୁଖିଆ ଆଲୋଚନା ବି କରିଛନ୍ତି। ସୀମାକୁ ସିଲ୍ କରାଯାଇଥିବା ବେଳେ ରାଜ୍ୟ ପୋଲିସ ଓ ସୁରକ୍ଷା ବାହିନୀକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଟାକିଂ ମୁଡ୍ରେ ସୁରକ୍ଷା ବାହିନୀ। ଲାଲ କରିଡରରେ ଲାଲ ବାହିନୀକୁ ଦିଆଯିବ ମୁହଁତୋଡ଼ ଜବାବ। ଧ୍ୱଂସ କରାଯିବ ମାଓ ଆଡ୍ଡା। ଆନ୍ଧ୍ରପ୍ରଦେଶ ଅରକୁ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ନକ୍ସଲଙ୍କ ହତ୍ୟାକାଣ୍ଡ ପରେ ପ୍ରସ୍ତୁତ ହୋଇଛି ନୂଆ ରଣନୀତି। ଚାଲିଛି ଜଏଣ୍ଟ ଅପରେସନ। ହାତ ମିଳାଇଛନ୍ତି ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଓଡ଼ିଶା ପୋଲିସ। ଦୁଇ ରାଜ୍ୟର ସୀମାକୁ ସିଲ୍ କରି ଅପରେସନକୁ ଜୋରଦାର କରାଯାଇଛି। ପୋଲିସ ଡିଜି ଡାକ୍ତର ଆରପି ଶର୍ମା କହିଛନ୍ତି, ଆନ୍ଧ୍ର ଗ୍ରେହାଉଣ୍ଡ ସହ ଲିଙ୍କରେ ଅଛି ଓଡ଼ିଶା ପୋଲିସ। ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରାଯାଉଛି।
ଓଡ଼ିଶାର ଯାହା ବର୍ଡର ଡିଷ୍ଟ୍ରିକ୍ଟ ଅଛି, ସ୍ପେଶାଲି ମାଲକାନଗିରି ଆଉ କୋରାପୁଟ ଆଉ ରାୟଗଡ଼ା ମଧ୍ୟ, ସେଥିରେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ହାଇ ଆଲର୍ଟ କରାଯାଇଛି। ଯେଉଁ ଅନ୍ୟ ନକ୍ସଲ ଆଫେକ୍ଟେଡ୍ ଜିଲ୍ଲା ଅଛି ଆମର, ତାଙ୍କର ଏସ୍ପି ମାନଙ୍କୁ ମଧ୍ୟ ପୁରା ଆଲର୍ଟ କରାଯାଇଛି। ଆମେ ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡସର ଅଫିସର୍ସ ମାନଙ୍କ ସହିତ ସମ୍ପର୍କରେ ଅଛୁ। ତାଙ୍କର ସହିତ ଜଏଣ୍ଟ ଅପରେସନ୍ ମଧ୍ୟ କେତେ ଗୁଡ଼ା ଏରିଆଜରେ ଲଞ୍ଚ କରାଯାଇଛି। ତାଙ୍କର କମ୍ବିଂ ଅପରେସନ୍ ଚାଲିଛି। ତା ସହିତ ବିଏସ୍ଏଫ୍ ଯେହେତୁ କୋରାପୁଟ ମାଲକାନଗିରିରେ ତାଙ୍କର ସିଓବି ଗୁଡ଼ା ଅଛି କେତେ ଜାଗାରେ, ଆଉ ଅନ୍ୟ ଜାଗାରେ ମଧ୍ୟ ସିଆର୍ପିଏଫ୍ର ଯେଉଁ ସିଓବି ଅଛି ତାଙ୍କୁ ବି ଆଲର୍ଟନେସ୍ରେ ରଖାଯାଇଛି।
ଆନ୍ଧ୍ରର ଅରକୁ ବିଧାୟକ କିଦାରୀ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିବିରି ସୋମାଙ୍କୁ ମାଓବାଦୀ ତାମ୍ବ୍ରିଗୁଡ଼ା ନିକଟରେ ଗୁଳି କରି ମାରିଦେଇଥିଲେ। ଓଡ଼ିଶା ସୀମାଠାରୁ ଏହି ସ୍ଥାନର ଦୂରତା ମାତ୍ର 10 କିଲୋମିଟର। ହିଂସାକାଣ୍ଡ ପରେ ମାଓବାଦୀମାନେ ପଶି ଆସିବା ଆଶଙ୍କା ଥିବାରୁ ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାସହ ନକ୍ସଲ ପ୍ରବଣ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି police DG. SOG, DVF, BSF ଓ ସିଆର୍ପିଏଫ୍କୁ ଆଲର୍ଟ ରଖାଯାଇଛି। ମାଓ ପ୍ରଭାବିତ ଅଞ୍ଚଳର ନେତାଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନ ପାଇଁ କୁହାଯାଇଛି।
ଯେହେତୁ ତାଙ୍କର କମ୍ବିଂ ଅପରେସନ୍ ଚାଲିଛି, ଆମର ଜଏଣ୍ଟ ଅପରେସନ୍ ମଧ୍ୟ କେତେ ଗୁଡ଼ା ଏରିଆରେ ଚାଲିଛି, ମୁଁ ଆଶା କରୁଛି କିଛି ଭଲ ରେଜଲ୍ଟ ମିଳିବା କଥା। ଆନ୍ଧ୍ରପ୍ରଦେଶ ଡିଜି ସହିତ ବି ଆଲୋଚନା ଆମର ହେଇଥିଲା। ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ସମ୍ଭାବନା ରହୁଛି ସେମାନେ ଇଏ ଘଟଣା ପରେ ଓଡ଼ିଶା ଷ୍ଟେଟ୍ ଭିତର ପଶି ଆସିବାର ସମ୍ଭାବନା ରହୁଛି। ସେଥିପାଇଁ ସେଇ ଯେଉଁ ଭଲନରେବଲ୍ ପଏଣ୍ଟସ୍ ଗୁଡ଼ା ଅଛି ସେ ଜାଗାରେ, ସେଥିରେ ଆଲର୍ଟନେସ୍ ରଖାଯାଇଛି।
ଏଣିକି ନକ୍ସଲ କାର୍ଯ୍ୟକଳାପ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ଡ୍ରୋନ୍ କ୍ୟାମେରା ଉଡ଼ାଇବା ପାଇଁ ଯୋଜନା କରିଛି ଓଡ଼ିଶା ପୋଲିସ। ଖୁବ୍ଶୀଘ୍ର ଏହା ଆରମ୍ଭ ହେବ। କଟକରୁ ଜଗନ୍ନାଥ ପାତ୍ର, ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ଆସି ପୁରୁଣା କଥା ଦୋହରାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଅମିତ ଶାହା। 2019ରେ ବିଜେପି ଓଡ଼ିଶାରେ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ। କହିଲେ, ବିଜେପି ସରକାର କଲେ ଓଡ଼ିଶାକୁ ଦେଶରେ 1 ନମ୍ବର ରାଜ୍ୟ କରିବ। ଏଥର ଗସ୍ତରେ ଓଡ଼ିଶାରେ କାର୍ଯ୍ୟରତ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ରାଜ୍ୟରେ ମହିଳାମାନଙ୍କ ବିରୋଧରେ ହିଂସା ବଢ଼ି ଚାଲିଛି। ମହିଳାମାନେ ଅସୁରକ୍ଷିତ।
2019ରେ ଓଡ଼ିଶାରେ ବିଜେପି ସରକାର କରିବ। ବିଜେପି ସରକାର କଲେ 5 ବର୍ଷରେ ଓଡ଼ିଶାକୁ ଦେଶରେ 1 ନମ୍ବର ରାଜ୍ୟ କରିବ। ପୁରୀରେ ବିଜେପି ମହିଳା ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀରେ ଏହା କହିଥିଲେ ଅମିତ ଶାହା। ଏହାସହ ରାଜ୍ୟର ଆଇଏଏସ୍ ଏବଂ ଆଇପିଏସ୍ ମାନଙ୍କୁ ଚାଟୁକାର କହି ସମାଲୋଚନା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
19 मई में आपका जाना तय है। जिस दिन आप जाओगे दूसरे दिन भाजपा का मुख्यमंत्री आकर आयुष्मान योजना मेरी बहनों के लिए, माताओं के लिए, बच्चों के लिए पूरे उड़ीसा में लागू करेंगे। आप नहीं रोक सकते। 18 साल ये इतना बड़ा मौका शायद कोई मुख्यमंत्री को नहीं दिया, मगर उड़ीसा वहां का वहां रह गया। एक मौका मोदी जी के नेतृत्व में भारतीय जनता पार्टी को दीजिए। हम 5 साल के अंदर उड़ीसा को देश का नंबर 1 राज्य बनाकर छोड़ेंगे, नंबर 1 राज्य बनाकर। कलेक्टर, बाबू, आईएएस, आईपीएस राजा बने बैठे हैं। लोकतंत्र का मखौल उड़ाकर रख दिया है। शासन लोगों के चुने हुए नुमाइंदे नहीं करते हैं, शासन आईएएस और आईपीएस अफसर करते हैं। मैं अफसरों को भी कहना चाहता हूं, चाटुकारिता से बाहर आइए। ये शासन यावत चंद्र दिवाकरो नहीं रहने वाला है।
जनता पार्टी की महिला मोर्चा माननीय राष्ट्रीय अध्यक्ष आदरणीय अमित भाई शाह जी के नेतृत्व में बहुत बढ़िया काम कर रहे हैं। हमारा ये काम नियोजनबद्ध तरीके से हो रहा है। हर एक बूथ से हमारी मिनिमम 5-5 महिलाएं काम कर रही है।
ଆମେ ଯାହା ଭାବୁଥିଲେ ତାଠୁ ବହୁତ ଅଧିକ କହିଲେ। ଏ ସରକାର ଦୁରାଚାରୀ ସରକାର, ମହିଳାଙ୍କ ବିରୋଧୀ ସରକାର, ମହିଳାଙ୍କ ଉପରେ ହିଂସାରେ ନମ୍ବର 1 ନବୀନ ବାବୁ। ଏ ସରକାରକୁ ଓପାଡ଼ି ଫୋପାଡ଼ିବାର ଅଛି ଏବଂ ତୃଣମୂଳ ସ୍ତରରେ ମହିଳାଙ୍କୁ ସଂଗଠିତ କରିବାର ଅଛି।
କାର୍ଯ୍ୟକାରିଣୀରେ ଓଡ଼ିଶାର ପ୍ରତି ଶକ୍ତି କେନ୍ଦ୍ରରୁ 8000 ମହିଳା କର୍ମୀ, ଏହାସହ ଦେଶରୁ 200 ପଦାଧିକାରୀ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ ମହିଳା ନୀତି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାର ମହିଳାଙ୍କ ପାଇଁ କ'ଣ କରିଛନ୍ତି ଏ ବିଷୟରେ ଲୋକଙ୍କ ପାଖକୁ ଯାଇ ବୁଝାଇବ ବିଜେପି। ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ବିଜେପି ନିଜର ରଣନୀତି ପ୍ରସ୍ତୁତ କରିଛି।
ମା ଭଉଣୀଙ୍କର ଭିତରେ ଓଡ଼ିଶାର 50% ମାତୃଶକ୍ତିଙ୍କ ପାଖରେ କେଉଁଭଳି ଭାବରେ ଏଇ ଜନକଲ୍ୟାଣକାରୀ ଉପଲବ୍ଧିର ବାର୍ତ୍ତା ସନ୍ଦେଶ ଲୋକଙ୍କର ପାଖରେ ପହଞ୍ଚିବ ଏବଂ ସେମାନଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଆମର ବୈଚାରିକ ଅଧିଷ୍ଠାନ ଉପରେ ବଢ଼ିବ।
ମା ଭଉଣୀମାନଙ୍କ ଭିତରେ ଯେପରି ଉତ୍ସାହ ଦେଖୁଛୁ, ଗାଁ ଗହଳିରୁ ପଇସା ଖର୍ଚ୍ଚ କରିକି ଗାଡ଼ି ଭଡ଼ା କରିକିରି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି କାର୍ଯ୍ୟକର୍ତ୍ତାମାନେ। ବୁଥ ସ୍ତରରୁ ଗୋଟେ ଅତ୍ୟନ୍ତ ପ୍ରାମାଣିକ ସୁଦୃଢ଼ ସଂଗଠନର ଭିତ୍ତିଭୂମି ତିଆରି ହେଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଆଗାମୀ ନିର୍ବାଚନରେ ଯଶସ୍ୱୀ ସଫଳତା ପ୍ରଦାନ କରିବ।
କାର୍ଯ୍ୟକାରିଣୀରେ 3ଟି ପ୍ରସ୍ତାବ ପାରିତ ହୋଇଛି। ପ୍ରଥମ ରାଜନୈତିକ, ଦ୍ୱିତୀୟ କେନ୍ଦ୍ର ସରକାରଙ୍କ ମହିଳାମାନଙ୍କ ପାଇଁ ଥିବା ଯୋଜନା ଏବଂ ତୃତୀୟ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗର ଶୋକ ପ୍ରସ୍ତାବ। କାର୍ଯ୍ୟକାରିଣୀରେ ଓଡ଼ିଶାକୁ ଫୋକସ୍ କରିଛି ଦଳ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଏବଂ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅମିତ ଶାହା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ପାଲଟା ଆକ୍ରମଣ କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି, ଦମନମୂଳକ ରାଜନୀତି ଅଭିଯୋଗ ଭିତ୍ତିହୀନ। ଦଳ ପ୍ରଶ୍ନ କରିଛି, ଓଡ଼ିଶାରେ ଡି ବ୍ରଦର୍ସ ଟିଟୋ ସହ କାହା ସମ୍ପର୍କ ରହିଛି? ଲକ୍ଷ୍ମୀ ଦତ୍ତ ବିଜେପୁର ହତ୍ୟାକାଣ୍ଡ ସହ କାହାର ସମ୍ପର୍କ ରହିଛି ବୋଲି ବିଜେପି ଉତ୍ତର ରଖୁ ବୋଲି ବିଜେଡି କହିଛି। ଅମିତ ଶାହା ଅନେକ ତ୍ରୁଟିପୂର୍ଣ୍ଣ କଥା କହୁଛନ୍ତି। ଦେଶରେ ଏବେ ଅଘୋଷିତ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି। ସେଭଳି ଅମିତ ଶାହା ଉଠାଇଥିବା ମହିଳା ନିର୍ଯାତନାର ଜବାବରେ ବିଜେଡି କହିଛି, ଦେଶର ବିଭିନ୍ନ ସ୍ଥାନରେ ଏମିତି ଘଟଣା ଘଟୁଛି। ମହିଳା ନିର୍ଯାତନା ଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରା ନଯାଉ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମହିଳାଙ୍କ ପାଇଁ ଏଇ ଯେଉଁ ନିର୍ଯାତନାର କଥା ଆଜି ଶ୍ରୀଯୁକ୍ତ ଶାହା ଉଠେଇଛନ୍ତି, ଇଏ ବର୍ତ୍ତମାନ ଭାରତବର୍ଷ ପାଇଁ ଇଏ ଗୋଟେ ଜାତୀୟ ସମସ୍ୟା। ଆକୁ ଆଇସୋଲେଟେଡ୍ ହିସାବରେ ଓଡ଼ିଶା କଥାକୁ ଆଲୋଚନା କରି ବର୍ତ୍ତମାନ ଇଏ ଗୋଟେ ଏତେ ବଡ଼ ସେନ୍ସିଟିଭ ଇସ୍ୟୁକୁ ତାକୁ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଯେଉଁ ଉଜ୍ଜଳା କଥା କୁହାଯାଇଛି, ଇଏ ବର୍ତ୍ତମାନ ଭାରତବର୍ଷର ସବୁଠାରୁ ଗୋଟିଏ ବଡ଼ ସ୍କାମ୍ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କହିଥିଲେ ଓଡ଼ିଶାରେ 30 ଲକ୍ଷ କନେକ୍ସନ ଆମେ LPG ଦେଇଛୁ, ସେଥିରେ 24 ଲକ୍ଷ ବର୍ତ୍ତମାନ ରିଫିଲିଂ ହେଲା ନାହିଁ। ବର୍ତ୍ତମାନ ସ୍ପଷ୍ଟ କରିବା ଉଚିତ ଯେ ଏ 24 ଲକ୍ଷ ବେନିଫିସିଆରୀ କୁଆଡ଼େ ଗଲେ।
ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। OHRDC ଋଣ ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବିନୋଦଙ୍କ ସମେତ 6 ଜଣଙ୍କୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ମଧ୍ୟ ଅନ୍ୟ ଏକ ମାମଲାରେ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା।
OHRDC ଋଣ ଜାଲିଆତି ମାମଲାରେ IAS officer Binod କୁମାରଙ୍କୁ ପୁଣି 3 ବର୍ଷ ଜେଲ୍ ଦଣ୍ଡାଦେଶ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ଏହି ଦଣ୍ଡାଦେଶ ଦେଇଛନ୍ତି। ବିନୋଦଙ୍କ ସମେତ 6 ଜଣଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ ପ୍ରତ୍ୟେକଙ୍କୁ 50,000 ଟଙ୍କା ଜରିମାନା ଲାଗୁ କରାଯାଇଛି। ସେହିପରି ଏ ମାମଲାରେ ଅଭିଯୁକ୍ତ ଚିତ୍ତ ମଲ୍ଲିକଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ।
ଏମାନଙ୍କୁ ଆଜି ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ଏବଂ ତା ସହିତ 50,000 ଟଙ୍କା ଜୋରିମାନା ଏବଂ ତାର ଅନାଦାୟ 6 ମାସ ଅଧିକ ଜେଲ ଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି। ଚିତ୍ତରଞ୍ଜନ ମଲ୍ଲିକ ଯିଏ ଆକାଉଣ୍ଟାଣ୍ଟ ଥିଲେ, ତାଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ଲୋନ୍ ଦିଆଯାଇଥିଲା। ସେଥିରେ ବିଭିନ୍ନ ଜାଲିଆତି କରାଯାଇଥିଲା ଲୋନ୍ ଦେବାରେ। ଆଉ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ 2006 ମସିହାରେ ଭିଜିଲାନ୍ସ ତାର ଇନଭେଷ୍ଟିଗେସନ୍ ନେଇଥିଲା ଏବଂ ଚାର୍ଜସିଟ୍ ଦାଖଲ।
2001 ମସିହାରେ ବିନୋଦ କୁମାର OHRDCରେ MD ଥିଲେ। ଏହି ସମୟରେ 27 ଜଣ ହିତାଧିକାରୀଙ୍କ ନାଁରେ 1,01,70,000 ଟଙ୍କାର ଋଣ ବିଲ୍ଡର ବିଜୟ କୁମାର ବିଶ୍ୱାଳଙ୍କୁ ଦିଆଯାଇଥିଲା। ଭୁବନେଶ୍ୱର ଶାସ୍ତ୍ରୀନଗରରେ ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ବିଜୟ କୁମାର ବିଶ୍ୱାଳ ନେଇଥିଲେ ଋଣ। ହେଲେ ଏଥିପାଇଁ ଦାଖଲ ହୋଇଥିଲା ହିତାଧିକାରୀଙ୍କ ଜାଲ କାଗଜପତ୍ର। ପ୍ରକୃତରେ 1998ରେ ଜ୍ୟୋତ୍ସ୍ନା ଆପାର୍ଟମେଣ୍ଟ ନିର୍ମାଣ ହୋଇ ଫ୍ଲାଟ୍ ବିକ୍ରି ହୋଇଥିଲା। ଯେଉଁ 27 ଜଣଙ୍କ ନାଁରେ ଋଣ ପ୍ରଦାନ କରାଯାଇଥିଲା, ସେମାନେ ଗୋଟିଏ ବି ଫ୍ଲାଟ୍ ବିଲ୍ଡର ବିଜୟ କୁମାରଙ୍କଠାରୁ କିଣିନଥିଲେ।
ORHDCରେ ଯେଉଁ ଦୁର୍ନୀତି ହେଇଥିଲା, ସେଇଟା ଉପରେ କିନା ଆଜି ଥିଲା ଜଜମେଣ୍ଟ ପାଇଁ ଥିଲା। ଜଜମେଣ୍ଟରେ କିନା କେବଳ ଚିତ୍ତରଞ୍ଜନ ମଲ୍ଲିକ ତାଙ୍କୁ ଛାଡ଼ିକିରି ଅନ୍ୟ ସମସ୍ତଙ୍କୁ 3 ବର୍ଷ ଜେଲ୍ ପ୍ଲସ୍ 50,000 ଟଙ୍କା ଫାଇନ୍ ଇଚ୍ କାଉଣ୍ଟରେ କିନା କରାହେଲା। ଅଭିଯୋଗ ଏଇଟା ଥିଲା ଯେ ଜ୍ୟୋତ୍ସ୍ନା ଗାର୍ଡେନ୍ ଆପାର୍ଟମେଣ୍ଟରେ ସେମାନେ 27 ଜଣ ଲୋନିଙ୍କର ସେମାନେ ଲୋନ୍ ନେଇଥିଲେ, ଏଠୁ ଆଭେଲ୍ କରିଥିଲେ, କିନ୍ତୁ ସେମିତି ଲୋନିଂ କାହାକୁ ପାଇଲେନି। ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କଲା ସେତେବେଳେ ସେଇଥିପାଇଁ ବୋଲି କେସ୍ଟା ହେଇଥିଲା।
ପୂର୍ବରୁ ମଧ୍ୟ ଅନ୍ୟ ଏକ ମାମଲାରେ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ବିନୋଦ କୁମାରଙ୍କ ନାଁରେ ରହିଛି ମୋଟ 22ଟି ମାମଲା। 1999 ମହାବାତ୍ୟା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଯୋଗାଇ ଦେବା ନାଁରେ OHRDCରେ ପାଖାପାଖି 15 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ହୋଇଥିଲା। ସେତେବେଳେ OHRDCରେ MD ଥିଲେ ବିନୋଦ କୁମାର। ପରେ ଜଣାପଡ଼ିଲା କ୍ଷତିଗ୍ରସ୍ତ ଲୋକଙ୍କ ବଦଳରେ 25 ଜଣ ବିଲ୍ଡରକୁ ବିନା ବନ୍ଧକରେ ଜାଲ କାଗଜପତ୍ର ଜରିଆରେ ଋଣ ଦିଆଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚିଲିକା ଉପରେ ବିପଜ୍ଜନକ ଓ ବେଆଇନ ଭାବେ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତ ପଣ୍ଡାଙ୍କୁ DGCA ପକ୍ଷରୁ ପଚରାଉଚରା। DGCAର 3 ବରିଷ୍ଠ ଅଧିକାରୀ ତାଙ୍କୁ ଆଜି ନାନା ପ୍ରଶ୍ନ ପଚାରିଥିଲେ। ପ୍ରାୟ ଘଣ୍ଟାଏ ଧରି ପଚରାଉଚରା ଚାଲିଥିଲା।
ସମୟ ଅପରାହ୍ନ 3ଟା। ସ୍ଥାନ ଦିଲ୍ଲୀସ୍ଥିତ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ DGCA। ହାଜର ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ାଣ ମାମଲାରେ ତାଙ୍କୁ କରାଯାଇଥିଲା ପଚରାଉଚରା। DGCAର 3 ବରିଷ୍ଠ ଅଧିକାରୀ ପ୍ରାୟ 1 ଘଣ୍ଟା ଧରି ବିଭିନ୍ନ ଦିଗରେ ପଚରାଉଚରା କରିଥିଲେ। ହେଲିକପ୍ଟର ଉଡ଼ାଣ ଉପରେ ନାନା ପ୍ରଶ୍ନ କରିଥିଲେ। ପୂର୍ବରୁ ଏନେଇ ପୁରୀର ଭଏସ୍ ଅଫ୍ କମନ୍ ମ୍ୟାନ୍ ଅନୁଷ୍ଠାନ ପକ୍ଷରୁ DGCAରେ ଅଭିଯୋଗ ହୋଇଥିଲା। ସମ୍ବେଦନଶୀଳ ଅଞ୍ଚଳରେ କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ାଣ ଯୋଗୁଁ ବୈଜୟନ୍ତଙ୍କ ପାଇଲଟ ଲାଇସେନ୍ସ ବାତିଲ ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ବୈଜୟନ୍ତ ଓ କ୍ରିଉ ମେମ୍ବରଙ୍କୁ ସମନ କରିଥିଲେ DGCA।
ଏହା କେବଳ ଯେ ଜଗନ୍ନାଥ ମନ୍ଦିରର ସିକ୍ୟୁରିଟି ପାଇଁ ନୁହଁ, ଯଦି ତାହା ଖାମଖିଆଲି ଭାବେ ଚଲେଇବା ଯୋଗୁଁ ଯଦି କୌଣସି ଆକାଶରୁ ପଡ଼ିଥାନ୍ତା, କ୍ଷୟକ୍ଷତି ମଧ୍ୟ ଘଟିଥାନ୍ତା। ସେଥିପାଇଁ ତାଙ୍କର ଏଭଳି ଚଲେଇବା ପାଇଁ ଆମେ DGCAଙ୍କୁ ଚିଠି କରିଥିଲୁ। ଆମେ ପୁନଶ୍ଚ କୋର୍ଟ ମାଧ୍ୟମରେ ମଧ୍ୟ ଲାଗିବୁ ଯେ ତାଙ୍କର PPL licence cancel କରାଯାଉ, ଆଉ କ୍ୟାନସଲ୍ ନହେଲା ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ।
କିଛିଦିନ ତଳେ ଚିଲିକାରେ ବେଆଇନ ଉଡ଼ାଣ ମାମଲାରେ ଇମ୍ଫାର ହେଲିକପ୍ଟରକୁ ଜବତ କରିଥିଲା ପୋଲିସ।
ଏନେଇ ଅରଖକୁଦା ଥାନାରେ ରୁଜୁ ମାମଲାରେ ବୈଜୟନ୍ତ ଓ ତାଙ୍କ ସହଯାତ୍ରୀଙ୍କୁ ଆଜି ପୁରୀ ସଦର ଥାନାରେ ହାଜର ପାଇଁ କୁହାଯାଇଥିଲା। ତେବେ ଏଥିପାଇଁ ବୈଜୟନ୍ତ 4 ସପ୍ତାହ ସମୟ ମାଗିଛନ୍ତି। ପୂର୍ବରୁ ଏହି ମାମଲାରେ ଇମ୍ଫାର civil aviation manager Himanshu Mohapatra, legal adviser Subhendu ମହାପାତ୍ରଙ୍କ ସହ ଅନ୍ୟ 3 ଜଣଙ୍କୁ ପୁରୀ ସଦର ଥାନାରେ ଜେରା କରାଯାଇଥିଲା। ଚିଲିକାରେ ବେଆଇନ ଉଡ଼ାଣ ନେଇ ତଦନ୍ତ ପାଇଁ ଇମ୍ଫା ହେଲିକପ୍ଟର ବ୍ଲାକ୍ ବକ୍ସ ଡିଜିସିଏଙ୍କୁ ଦିଆଯାଇଛି। Bureau report, Kalinga TV.
ସେପଟେ ଡିଜିସିଏରେ ହାଜର ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ ପଣ୍ଡା। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି ତାଙ୍କ ନାଁରେ ଅଣାଯାଇଥିବା ଅଭିଯୋଗ ମିଥ୍ୟା। କଟକରେ ପୋଲିସ ଆକ୍ରମଣ ଘଟଣାରେ ଆନ୍ଦୋଳନକୁ ଜୋରଦାର କରିବେ ଆଇନଜୀବୀ। କାଲିଠୁ କଟକର ସବୁ ସରକାରୀ ଅଫିସକୁ ବନ୍ଦ କରାଯିବ। ସେହିପରି ଆସନ୍ତା ଗୁରୁବାର ନବୀନ ନିବାସ ଯାଇ ଆଇନଜୀବୀମାନେ ଦାବିପତ୍ର ପ୍ରଦାନ କରିବେ। ଏଥିରେ ପ୍ରାୟ 2000 ଆଇନଜୀବୀ ସାମିଲ ହେବେ। ଆଇନଜୀବୀଙ୍କ ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। କଟକ ନୂଆବଜାର ଓଭରବ୍ରିଜ୍ ନିକଟରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ଜଣେ ହାବିଲଦାର ଓ 2 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗତ 29 ତାରିଖରୁ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଛନ୍ତି। ମୁଦାଲାମାନେ ଗିରଫ ନ ହେବା ଯାଏ ଅସହଯୋଗ ଆନ୍ଦୋଳନ ଚାଲିବ ବୋଲି ହାଇକୋର୍ଟ ବାର ଆସୋସିଏସନ କହିଛି। ରାଜ୍ୟର ସବୁ ବାର ଆସୋସିଏସନ ଆନ୍ଦୋଳନକୁ ସମର୍ଥନ ଜାରି ରଖିବାକୁ ନିବେଦନ କରାଯାଇଛି। ସେପଟେ ଆଜି ଏହି ମାମଲାରେ ହାଇକୋର୍ଟରେ ଶୁଣାଣି ହେବାର ଥିବାବେଳେ crime branch DIG Himanshu Lal status report ଧରି କୋର୍ଟ ଆସିଥିଲେ। ମୁଖ୍ୟ ବିଚାରପତିଙ୍କ ଅନୁପସ୍ଥିତିରେ ମାମଲାଟି ଅନ୍ୟ ଖଣ୍ଡପୀଠକୁ ଯାଇଥିଲେ ମଧ୍ୟ ଶୁଣାଣି ପାଇଁ ଆସନ୍ତା ବୁଧବାରକୁ ଧାର୍ଯ୍ୟ କରାଯାଇଛି। ସେଦିନ ଏହି ମାମଲାରେ ପୁଣି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି କରାଯିବ।
ଜିନ୍ଦଲଙ୍କୁ ଅନୁରୋଧ କରିଥିଲୁ ଯେ ଆମର ଏଇ ଯେଉଁ ଦାବି ବିଷୟରେ ଏତେ ଦିନ ହେଇଗଲାଣି, ଆପଣ ଟିକେ ଏଇ ବିଷୟରେ କାହିଁକି ଷ୍ଟେପ୍ସ ନେଉନାହାନ୍ତି? ଯେ ଆପଣଙ୍କର ଦାବି ବିଷୟରେ ମୁଁ ସରକାରଙ୍କୁ ଆଜି ଜଣେଇବି ଏବଂ ଜଣେଇକରି ଉପସ୍ଥାପନ କରି ଯାହା କରାଯାଇ ପାରିବ ଏ ବିଷୟରେ ମୁଁ ନିଶ୍ଚୟ ଚେଷ୍ଟା କରିବି, ଏ ପ୍ରତିଶ୍ରୁତି ଦେଇକରି ଗଲେ।
ଆସନ୍ତାକାଲି ମଧ୍ୟ ନିର୍ଦ୍ଧାରିତ ହେଇଛି। ସମସ୍ତଙ୍କୁ ଅନୁରୋଧ ରଖିବୁ, ସରକାର ସମସ୍ତ ଦପ୍ତରକୁ ବନ୍ଦ ରଖିବା ପାଇଁ ମଧ୍ୟ ଅନୁରୋଧ ରଖିବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ କରିବା ପାଇଁ ଏବଂ ଆମେ ତାଙ୍କର ସହଯୋଗ ଲୋଡ଼ିବୁ ଯେ ସାଧାରଣ ଜନତା ବି ଆମ ସାଙ୍ଗରେ ଆସନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ। 120ରୁ 30 ବାର ଯିଏ ନିରବଚ୍ଛିନ୍ନ ଭାବରେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ସହଯୋଗ କରିଛନ୍ତି, ତାଙ୍କୁ ଅନୁରୋଧ କରିବୁ ଆସନ୍ତା ଗୁରୁବାର ଯାଏ ଆମ ସହିତ ନିଶ୍ଚିତ ଭାବେ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମରେ ତାଙ୍କର ସଦୟ ସ୍ୱୀକୃତି ଏବଂ ସହଯୋଗ ରଖିବେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବନ୍ଧୁକ ମୁନରେ ଲୁଟ୍। ଭଦ୍ରକ କୁଆପଦା ଗାଁ ନିକଟରୁ 30 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପଲସରରେ ଆସି ଟଙ୍କା ଲୁଟି ନେଇଛନ୍ତି 2 ଜଣ ଦୁର୍ବୃତ୍ତ। ବ୍ୟାଙ୍କ ମ୍ୟାନେଜର ଓ ଜଣେ କର୍ମଚାରୀ ଏକ କାରରେ ଟଙ୍କା ନେଇଯାଉଥିଲେ। ଏହି ସମୟରେ ଦୁର୍ବୃତ୍ତ ବାଇକ୍ରେ ଆସି ଗାଡ଼ି ଅଟକାଇଥିଲେ। ଗାଡ଼ି ଡ୍ରାଇଭର ମୁଣ୍ଡରେ ବନ୍ଧୁକ ରଖି ଗାଡ଼ି ଡିକିରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ଏସ୍ ରାଜେଶ ପଣ୍ଡିତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କାନାଡ଼ା ବ୍ୟାଙ୍କରୁ ପଇସା ନେଇକି ଆସିଥିଲି ଜଳଗାଁ ବ୍ରାଞ୍ଚରୁ। ତ ସାର୍ ଥିଲେ, ମ୍ୟାନେଜର ସାର୍ ଥିଲେ, ପିଅନ୍ ବି ଥିଲା, ଆଉ ମୁଁ ଚଲାଉଥିଲି। ତିନିଟା ଟୋକା ଆସିଲେ ପଲସର ଗାଡ଼ିକି ଧରିକି ମୋ ଆଗରେ ପକେଇଦେଲେ, ସିଧା ମୋ ମୁଣ୍ଡରେ ବନ୍ଧୁକ ରଖିଲେ। ସାର୍ଙ୍କୁ ବି ଚଟା ଫଟା ମାରିଲେ, ଭୁଜାଲିର ଚଟା ମାରିଛନ୍ତି।
ଚଟା ମାରିଲେ, ରକ୍ତାକ୍ତ ହେଇଛନ୍ତି ସିଏ?
ନା, ସିଏ ସିଟ୍ ଆଡ଼ି ଘୁଚି ଯାଇଛନ୍ତି, ସିଟ୍ରେ ବାଜି। ଆଉ ହେଉଛି ସେଇଠୁ ସାର୍ କହିଲେ ଖୋଲିଦିଅ ଡିକି, ସେ ପଇସା ନେଇକି ପଳାଅ। ଡିକି ଖୋଲିଦେଲି, ପଇସା ନେଇକି ପଳେଇଲେ।
ରାଫେଲ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିଯାନ ଜାରି ରଖିଛି କଂଗ୍ରେସ। ଆଜି ଏକ ପ୍ରତିନିଧି ଦଳ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନକୁ ଭେଟିଥିଲା। ଏହି ଘଟଣାରେ ସମସ୍ତ କାଗଜପତ୍ର ଜବତ କରି ନିଜ ଆଡୁ ଏଫଆଇଆର୍ କରିବାକୁ ସିଭିସିଙ୍କୁ ଅନୁରୋଧ କରିଛି କଂଗ୍ରେସ ପ୍ରତିନିଧି ଦଳ। ରାଫେଲ ବିବାଦ ଚାଲିଥିବା ବେଳେ ଗତ 21 ତାରିଖ ଦିନ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦ କହିଥିଲେ, ରାଫେଲ ଚୁକ୍ତିରେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସ କମ୍ପାନୀକୁ ଚୟନରେ ତାଙ୍କ ସରକାରଙ୍କ ଭୂମିକା ନଥିଲା। ଭାରତ ସରକାର ଯାହାର ନାଁ ସୁପାରିଶ କରିଥିଲେ ତାକୁ ଚୟନ କରିଥିଲା ଦସୋଲ୍ଟ ଏଭିଏସନ୍। ଏହାପରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ ପ୍ରସଙ୍ଗରେ ସିଧା ହମଲା କରୁଛନ୍ତି। ଆଜି ଆକ୍ଷେପ କରିଛନ୍ତି କମାଣ୍ଡର ଇନ୍ ଚିଫ୍। ରାଫେଲ ଚୁକ୍ତିରେ ଯୁଦ୍ଧ ବିମାନ ନିର୍ମାତା କମ୍ପାନୀ ଦାସୋଲ୍ଟ ଏଭିଏସନର ଅଫସେଟ୍ ପାର୍ଟନର ଅଛି ରିଲାଏନ୍ସ ଡିଫେନ୍ସ। କଂଗ୍ରେସର ଅଭିଯୋଗ, ପୂର୍ବରୁ ଦାସୋଲ୍ଟ ସହ ହାଲ ପାର୍ଟନର ହେବା ନେଇ ଆଲୋଚନା ହେଉଥିଲା। ହଠାତ୍ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ପାର୍ଟନର କରିବା ପଛରେ ଦୁର୍ନୀତି ହୋଇଛି। ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି ଓ କେନ୍ଦ୍ର ସରକାର। ବିଜେପିର ଅଭିଯୋଗ, ରାହୁଲ ମିଥ୍ୟା କଥା କହୁଛନ୍ତି।
ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଶତାଧିକ ନେତା ଓ କର୍ମୀ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ କଟକ ଜିଲ୍ଲା ସଭାପତି ପ୍ରତାପ ଜେନା ଓ ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ତଥା ଓଡ଼ିଶାର ବିକାଶରେ ଆକୃଷ୍ଟ ହୋଇ ବିଜେଡିରେ ସେମାନେ ଯୋଗ ଦେଇଥିବା କହିଛନ୍ତି। ଏହି ଯୋଗଦାନ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
More than 100 BJP leaders and workers from Badamba block have joined the Biju Janata Dal today. I welcome them. Their joining will strengthen the party.
Biju Janata ଦଳରେ ଆସି ଯୋଗ ଦେଲେ ଶ୍ରୀ ସରୋଜ ପଟ୍ଟନାୟକ, ଯିଏକି ଆଗରୁ ଜନତା ପାର୍ଟି ବେଳେ ବି ଥିଲେ, କିନ୍ତୁ ସେ ବିଜେପିରେ ପଳେଇଥିଲେ ପ୍ରାୟ 11-12 ମସିହାରୁ, ଏବଂ ସେ ଆସି ଜଏନ୍ କଲେ। ଏବଂ ଅନ୍ୟମାନେ ଯେଉଁମାନେ ଛାତ୍ରମାନେ ଏବଂ ମହିଳାମାନେ ଯେଉଁମାନେ କି ବିଜେପିରେ ଥିଲେ ଏବଂ ଆୟୁଷ୍ମାନ ପଟ୍ଟନାୟକ ଆଉ ଅନ୍ୟମାନେ, ସେମାନେ ବି ଯୋଗଦାନ କଲେ ତାଙ୍କ ନେତୃତ୍ୱରେ।
ମୁଁ ଅନୁଭବ କଲି ଗୋଟିଏ ଦଳ, ଗୋଟିଏ ନେତା, ଯିଏକି ଓଡ଼ିଶାର ଉନ୍ନତି ପାଇଁ, ପ୍ରଗତି ପାଇଁ ସଦାବେଳେ ଅହରହ ଚେଷ୍ଟା କରୁଛି। ଆଉ ଆମର ପ୍ରିୟ ବିଧାୟକ ମଧ୍ୟ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ପ୍ରଗତିରେ ସାମିଲ ହେଇ ବହୁତ ଚେଷ୍ଟା ତାଙ୍କର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟ ଯେଉଁଭଳି ଦେଇଛନ୍ତି, ତେଣୁ ତାଙ୍କୁ ସହଯୋଗର ହାତ ବଢ଼ାଇ ମୁଁ ଆଜି ବିଜେଡ଼ିରେ ପୁନର୍ବାର ଘର ବାହୁଡ଼ା ଭଳିଆ।
ପୁଣି ଖାକିରେ ଦାଗ। ବରଗଡ଼ ଜିଲ୍ଲା ବରପାଲି ଥାନା ଏଏସ୍ଆଇ ପ୍ରମୋଦ ପାତ୍ର ଜଣେ ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ ଗଣେଶ ପୂଜା ଦିନ ମହିଳା ଜଣକ ବରପାଲି ଥାନାକୁ ଆସିଥିଲେ। ତେବେ ଘଟଣାର ସମାଧାନ ପରିବର୍ତ୍ତେ ଏଏସ୍ଆଇ ଅଭିଯୋଗକାରିଣୀଙ୍କୁ ପ୍ରେମ ନିବେଦନ କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲେ। ଏନେଇ ପୀଡ଼ିତା ଜଣକ ବରଗଡ଼ ଏସ୍ପିଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। 3 ଦିନ ଭିତରେ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଡିଏସ୍ପି।
ପ୍ରମୋଦ ପାତ୍ର ଖରାପ ବ୍ୟବହାର ଆଜ୍ଞା। ଆମେ ତ ଆଇନକେ ଯାଉଛୁଁ ଯେ ଆଇନରେ ଆମେ ଇଜ୍ଜତ ବିକବାର୍କେ ନେଇ ଯିବାର୍ କି ଆମର ଇଜ୍ଜତ ଦେବାର୍କେ ନେଇ ଯିବା। ଆଇନ କେନ୍ତା ଆଇନ ମିଲବା ବୋଲି ସେନେ ଯାଉଛୁଁ, ସେନ୍କେ କେନ୍ତା ଇଜ୍ଜତ ଦେବାର୍କେ ତ ନେଇ ଯିବାର ସେନ୍କି।
ଯେହେତୁ ଏଇଟା ମ୍ୟାଟର୍ ଥିଲା, ତାର ହଜବେଣ୍ଡ ୱାଇଫ୍ର ମ୍ୟାଟର୍ ଥିଲା, ସେ ଇନକ୍ୱାରି ବୋଧେ ଜଲ୍ଦି ସରିଲାନି। ତ ସେଥିପାଇଁ ସେ ଆଜି ଗୋଟେ ଆସିକି ଗୋଟେ ଅଭିଯୋଗ ଏସ୍ପି ସାହେବଙ୍କ ପାଖରେ କରିଛି ଯେ ତାକୁ ଏଏସ୍ଆଇ ତା ସାଙ୍ଗରେ ଦୁର୍ବ୍ୟବହାର କରିଛି, ବରପାଲି ଥାନାର ଏଏସ୍ଆଇ ପାତ୍ର। ଆଉ ସେ ରିପୋର୍ଟ ପାଇଲା ପରେ ଏସ୍ପି ତାଙ୍କ ଆଡ଼ୁ ପଦକ୍ଷେପ ଗ୍ରହଣ କରିବେ।
ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଅସଦାଚରଣ ଅଭିଯୋଗ, ଶିକ୍ଷକଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଅଭିଯୋଗ ପରେ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଅଭିଯୋଗ ଅନୁଯାୟୀ ଖଇରାର ଝିଙ୍କିରିଆ ବିଦ୍ୟାଳୟର ଶିକ୍ଷକ ଦାମୋଦର ମହାନ୍ତି ଗତ ଶନିବାର ବିଦ୍ୟାଳୟର 2 ଜଣ ନାବାଳିକା ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇଥିଲେ। ଏନେଇ ଛାତ୍ରୀମାନେ ସେମାନଙ୍କ ଅଭିଭାବକଙ୍କୁ ଜଣାଇଥିଲେ। ଆଜି ଗାଁ ଲୋକ ବିଦ୍ୟାଳୟକୁ ଯାଇ ଶିକ୍ଷକଙ୍କୁ ତାଲା ପକାଇ ନିସ୍ତୁକ ପିଟିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଶିକ୍ଷକଙ୍କୁ ଉଦ୍ଧାର କରି ଗିରଫ କରିଥିଲା। ଏହି ଘଟଣାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିଥିଲା।
ଜଣେ ଝିଅ ପିଲାକୁ ମିସବିହେଭ୍ କରିଛି, ଆଉ ସେଥିପାଇଁ ଲୋକମାନେ ତାକୁ ଅଟକ ରଖିଛନ୍ତି। ଆମର CRC ମଧ୍ୟ ଯାଇଛନ୍ତି ସେଠିକି। ଯାହା ଜଣାପଡ଼ୁଛି ଯେ ହୁଏତ କିଛି ସତ୍ୟତା ଥାଇପାରେ। ତେଣୁ ଭିଡ଼ିଓ ଦେଖେଇଛି କି କ'ଣ ସେଟା ତାର କିଛି ଆସିନାହିଁ, ତାର କିଛି ଖବର ଆସିନାହିଁ, ଆମେ ପାଇନୁ। ତେବେ ଯାହା ହଉ, ସିଏ ଯଦି ମିସବିହେଭ୍ କରିଥାଏ ବା ଫିଜିକାଲି ଆସଲ୍ଟ କିଛି କରିଥାଏ, ତାହେଲେ ବିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଇମିଡ଼ିଏଟଲି ଆକ୍ସନ୍ ତା ଉପରେ ନିଅନ୍ତୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବ୍ରହ୍ମପୁରରେ 6 ଦଫା ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସଙ୍କ ସହ ସମାନ ଦରମା ଭତ୍ତା ପ୍ରଦାନ, 8 ଘଣ୍ଟା ଡ୍ୟୁଟି ପ୍ରଦାନ, ଖାଲି ପଦ ପୂରଣ, ଠିକା ବ୍ୟବସ୍ଥା ଉଚ୍ଛେଦ, ସଂଘକୁ ସରକାରୀ ପଞ୍ଜୀକରଣ ଭଳି ଦାବି ରହିଛି। ସେଭଳି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଗ୍ନିଶମ କାର୍ଯ୍ୟାଳୟ ଆଗରେ ଅଗ୍ନିଶମ ବିଭାଗ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି। ଏଥିରେ ଜିଲ୍ଲାର 14ଟି ଅଗ୍ନିଶମ କେନ୍ଦ୍ରର ପ୍ରାୟ 150 କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଳଚେରରେ ମଧ୍ୟ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ରାଜ୍ୟରେ ଜରୁରୀ ସେବା ବ୍ୟାହତ ହୋଇଛି। ଢେଙ୍କାନାଳ ଜିଲ୍ଲା ନୂଆ ଭୁବନରେ ନିଆଁରେ ପୋଡ଼ି ହୋଇ ମା ଝିଅଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବି ଥାନା ଘେରିଲେ ଶତାଧିକ ମହିଳା। ଉଭୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତ ମମତାଙ୍କ ସ୍ୱାମୀ ଦୁର୍ଯ୍ୟୋଧନ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ସ୍ୱାମୀ ଓ ତାଙ୍କ ସହ ସାମିଲ ଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ ମହାସଂଘର ଶତାଧିକ ମହିଳା। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଭୁବନ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କାଙ୍କ ସହ ଆଲୋଚନା କରିଥିଲେ। ତଦନ୍ତ ପାଇଁ ଏକ ସପ୍ତାହ ସମୟ ମଗାଯାଇଛି। ଏହାପରେ ମହିଳାମାନେ ଧାରଣାରୁ ଓହରିଥିଲେ।
ବିମାନବନ୍ଦର ପରେ ରେଳ ଷ୍ଟେସନରୁ ସୁନା ଜବତ। ବିଶାଖାପାଟଣା ରେଲୱେ ଷ୍ଟେସନରୁ 2 କିଲୋ ଓଜନର ସୁନା ଜବତ ହୋଇଛି। ଗୁଆହାଟୀ ଚେନ୍ନାଇ ଟ୍ରେନ୍ ନମ୍ବର 15630ରୁ ଏହି ସୁନାକୁ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଗିଟାରରେ ଆସୁଥିବା ବେଳେ ଏହି ସୁନା ଜବତ ହୋଇଛି। ଜବତ ସୁନାର ମୂଲ୍ୟ 62,34,960 ଟଙ୍କା ହେବ। ଏହି ସୁନା ମ୍ୟାଁମାରରୁ ଆସୁଥିବା ସୂଚନା ମିଳିଛି। ଏ ଘଟଣାରେ ଜଣେ ଯାତ୍ରୀ ଅଟକ ଥିବା ବେଳେ ଘଟଣାର ତଦନ୍ତ ଚାଲିଛି। ଏନ୍ଏସ୍ଏସ୍ ଡେ ଅବସରରେ କିଟ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। କ୍ୟାମ୍ପସରୁ ଆରମ୍ଭ କରି ବାହାର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଗାଁରେ କିଟ୍ ଛାତ୍ରଛାତ୍ରୀ ର୍ୟାଲିରେ ବାହାରି ସ୍ୱଚ୍ଛତା ନେଇ ଜନସଚେତନତା ବି ସୃଷ୍ଟି କରିଛନ୍ତି। ଏ ଅବସରରେ ସପ୍ତାହବ୍ୟାପୀ ବିଭିନ୍ନ ସ୍ଥାନରେ କିଟ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏପରି କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦିଆଯାଇଛି।
ଗ୍ରୁପ୍ ଯାଇଛି ଗାଁକୁ, ସେଠି ଗୋଟେ ସ୍ୱଚ୍ଛତା ରାଲି ହେଉଛି। ଗାଁରେ ଗୋଟେ ସ୍କୁଲ ପିଲାକୁ ମିଶି ସେ ଗାଁରେ ଯେଉଁ ସ୍ୱଚ୍ଛତା ରାଲି, ସ୍ୱଚ୍ଛତା ଉପରେ ଆମେ ଆୱାରନେସ୍ କରୁଛୁ। ଏଠି ବି ଆମେ କାମ କରୁ। ଗ୍ରୁପ୍ ଗୋଟିଏ ଜଣେ ଯାଇଛନ୍ତି, ସ୍ଲମ୍ ଏରିଆ ବି ଯାଇଛନ୍ତି, ସେଠାରେ ବି କାମ ହେଉଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଧାନ ବିକିବାର 3 ଦିନ ଭିତରେ ଏବେ ଚାଷୀଙ୍କୁ ମିଳିବ ପ୍ରାପ୍ୟ। ମୁଣ୍ଡପିଛା 3 କ୍ୱିଣ୍ଟାଲ କାଟ ବ୍ୟବସ୍ଥା ଉଚ୍ଛେଦ। ଉପକୃତ ହେବେ କ୍ଷୁଦ୍ର ଚାଷୀ। ଏ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଖରିଫ ଧାନ ସଂଗ୍ରହ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ମିଶନ ଲାଲ କରିଡର, ଆନ୍ଧ୍ର ସୀମାରେ ଗ୍ରେହାଉଣ୍ଡ ଓଡ଼ିଶା ପୋଲିସର ମିଳିତ ଅପରେସନ। ଅର୍କୁ ବିଧାୟକ ପୂର୍ବତନ ବିଧାୟକଙ୍କୁ ହତ୍ୟା ପରେ ମାଓ ଦମନ ଅପରେସନ ଜୋରଦାର। ଦୁଇ ରାଜ୍ୟର ପୋଲିସ ମୁଖିଆ କଲେ ଆଲୋଚନା। ଶାହ ଦମ୍ଭୋକ୍ତି, 2019ରେ କ୍ଷମତାକୁ ଆସିବ ବିଜେପି। ରାଜ୍ୟର ଆଇଏଏସ୍ ଆଇପିଏସ୍ଙ୍କୁ କଲେ ଟାର୍ଗେଟ। ବିଜେଡି ରଖିଲା ଜବାବ। ତ୍ରୁଟିପୂର୍ଣ୍ଣ କଥା କହୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଉଜ୍ଜ୍ୱଳା ଦୁର୍ନୀତି ଦେଶର ସବୁଠୁ ବଡ଼ ସ୍କାମ୍। ଓଏଚ୍ଆରଡିସି ଋଣ ଦୁର୍ନୀତିର ଆଉ ଏକ ମାମଲାରେ ପୁଣି ଦୋଷୀ ସାବ୍ୟସ୍ତ ହେଲେ ଆଇଏଏସ୍ ଅଫିସର ବିନୋଦ କୁମାର। ପୁଣି ମିଳିଲା 3 ବର୍ଷର ଜେଲ୍ ଦଣ୍ଡ। ବିନୋଦଙ୍କ ସମେତ 6 ଜଣଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ାଣ ଅଭିଯୋଗ ମାମଲା। ଡିଜିସି ଆଗରେ ହାଜର ହେଲେ ବୈଜୟନ୍ତ ପଣ୍ଡା। ଘଣ୍ଟାଏ ଧରି ପଚରା ଉଚରା। ଅଭିଯୋଗକୁ ମିଥ୍ୟା ବୋଲି କହିଲେ ପୂର୍ବତନ ସାଂସଦ। ଏବଂ ବନ୍ଧୁକ ମୁନରେ ଲୁଟ୍। ଭଦ୍ରକ କୁଆପଦା ଗାଁ ନିକଟରୁ 30 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀଙ୍କଠାରୁ ଧରି 2 ଦୁର୍ବୃତ୍ତ ଛୁ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।